Hello students, welcome to E Class 2020। ପିଲାମାନେ, ତୁମେ ଶୁଣିଥିବ ତ, ତୁମ ଭାଇ କି ଭଉଣୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବେ। ମ୍ୟାଟ୍ରିକ୍ ପରୀକ୍ଷାରେ ସେ 70% ଧର ମାର୍କ ରଖି ପାସ୍ କରିଛନ୍ତି। ତୁମେ ଫୋନ୍ ବି ୟୁଜ୍ କରୁଛ, ଫୋନ୍ରେ ତୁମର 60% ଚାର୍ଜ ଅଛି, 55% ଚାର୍ଜ ଅଛି। ତାହେଲେ ଯେଉଁ ସେଇ ପରସେଣ୍ଟ, ସେ ପରସେଣ୍ଟର ଅର୍ଥ କ'ଣ? ଏଇ ଭିଡ଼ିଓରେ ଆମେ ସେ ପରସେଣ୍ଟ ବିଷୟରେ ପଢ଼ିବା ବା ଶତକଡ଼ା ବିଷୟରେ ଜାଣିବା। ତାହେଲେ ସେ ଶତକଡ଼ା କ'ଣ, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ତେବେ ଯାଇ ବୁଝିପାରିବ। ତେବେ ଷ୍ଟାର୍ଟ କରିବା ଭିଡ଼ିଓଟି। ଚାଲ ଦେଖିବା ଶତକଡ଼ା କ'ଣ। ଶତକଡ଼ା, ଶତର ଅର୍ଥ କ'ଣ? ଶତର ଅର୍ଥ ହେଉଛି 100, କଡ଼ାର ଅର୍ଥ ହେଉଛି ରୁ। ତାମାନେ ଶତକଡ଼ାର ଅର୍ଥ କ'ଣ? 100ରୁ, 100ରୁ। ଶତକଡ଼ାର ଅର୍ଥ ହେଉଛି 100ରୁ। ତୁମର ଯେଉଁ 60% ଚାର୍ଜ ଥିଲା, କେତେ ପରସେଣ୍ଟ ଚାର୍ଜ ଥିଲା? 60% ଚାର୍ଜ ଥିଲା। ତାହେଲେ ପରସେଣ୍ଟ କ'ଣ? ତାହେଲେ ଶତକଡ଼ାର ଇଂରାଜୀ ନାମ ହେଉଛି ପରସେଣ୍ଟ। ବୁଝିହେଲା? ଶତକଡ଼ାର ଇଂରାଜୀ ନାମ ହେଉଛି ପରସେଣ୍ଟ। ପର ମାନେ ରୁ, ସେଣ୍ଟ ମାନେ 100। ତାହେଲେ 100ରୁ। ବୁଝିହେଲା? ତାହେଲେ ଶତକଡ଼ାର ଗୋଟେ ସାଙ୍କେତିକ ଚିହ୍ନ ଅଛି। ସେ ସାଙ୍କେତିକ ଚିହ୍ନ ହେଉଛି ଏଇଟା, ଗୋଟେ ତେର୍ଛା ଗାର, ତାପରେ ଏଠି ଗୋଟେ ବିନ୍ଦୁ ଦେଇଦେବ, ଏଠି ଗୋଟେ ବିନ୍ଦୁ ଦେଇଦେବ। ସେଇଟା ହେଲା କ'ଣ? ଶତକଡ଼ାର ସାଙ୍କେତିକ ରୂପ। ବୁଝିହେଲା? ତୁମର 60% ଚାର୍ଜ ଅଛି, ତୁମ ଫୋନ୍ରେ 60% ଚାର୍ଜ ଅଛି। ତାମାନେ କ'ଣ? ମାନେ 100ରୁ 60, ତାମାନେ 60 ବିଭକ୍ତ 100। ଜାଣିଛ କି ନାହିଁ? ତୁମେ ଜାଣିଛ, ସମାନ ଭାଗ ଯେଉଁଟା ଥିବ ସେଇଟା ହେଉଛି ତୁମର ହରରେ ରହିବ। ସେଥିରୁ ଆମେ 60 ଶତକଡ଼ା ନେଇଛନ୍ତି, ସେଥିପାଇଁ ସେଇଟା ଲବରେ ରହିଲା। ତାମାନେ ସେ ଭଗ୍ନ ସଂଖ୍ୟାଟି ହେଲା 60 ବିଭକ୍ତ 100। ତାହେଲେ 60 ଶତକଡ଼ା କହିଲେ 60 ବିଭକ୍ତ 100। ତାମାନେ ତୁମ ଫୋନ୍ରେ ଯେଉଁ ଚାର୍ଜ ଅଛି, ଯଦି ଆମେ ତାକୁ ସମାନ 100 ଭାଗ କରିଦେବା, 100 ଭାଗରୁ ତୁମର ଆଉ 60 ଭାଗ ଅଛି କ'ଣ? ଚାର୍ଜ ଅଛି। ସେଥିପାଇଁ ତାକୁ କହିଲେ 60 ଶତକଡ଼ା। ସେମିତି ତୁମ ଭାଇ ଯଦି 70% ମାର୍କ ରଖିଛି ମ୍ୟାଟ୍ରିକ୍ ପରୀକ୍ଷାରେ, ତାହେଲେ ସେ କ'ଣ କରିଛି? ଯଦି ତାର ସମ୍ପୂର୍ଣ୍ଣ ମାର୍କକୁ ଯଦି ଆମେ 100 ଧରିବା, 100ରୁ ସେ କେତେ ରଖିଛି? 70 ରଖିଛି। ତାହେଲେ ଆମେ କେତେ ଧରିବା? ସମ୍ପୂର୍ଣ୍ଣ ମାର୍କକୁ 100 ଧରିବା। ଆମେ କେତେ ସେ ତା ଫୁଲ୍ ମାର୍କ କେତେ ଆମେ ଜାଣିନାହାନ୍ତି। ଆମେ ତାକୁ କ'ଣ ଧରିଲେ? 100 ଧରିଲେ। ପରସେଣ୍ଟ ମାନେ ଆମେ 100 ଧରିବା। ତାହେଲେ 70 ବିଭକ୍ତ 100 ସେ ରଖିଛି। ବୁଝିପାରୁଛ? ତାହେଲେ ଏଇଟା ହେଉଛି ତୁମର ଶତକଡ଼ା। ସେମିତି ମୁଁ ଧର କହିଲି ତୁମେ ଗଣିତରେ ରଖିଛ, ତୁମର ପରୀକ୍ଷା ହେଇଛି ଗଣିତରେ 50 ମାର୍କରୁ ତୁମର ପରୀକ୍ଷା ହେଇଛି। ତାହେଲେ ପୁରା ନମ୍ବର କେତେ ତୁମର? ପୁରା ନମ୍ବର ତୁମର କେତେ ବା ଫୁଲ୍ ମାର୍କ କେତେ ତୁମର? ଧର 50 ତୁମେ ରଖିଛ। ତୁମେ ରଖିଛ କେତେ ନମ୍ବର? ରଖିଥିବା ନମ୍ବର ତୁମର କେତେ? ଧର ତୁମେ ରଖିଛ 30 ରଖିଛ। କେତେ ରଖିଛ? 30 ରଖିଛ। ତାହେଲେ ତୁମେ କେତେ ଶତକଡ଼ା ମାର୍କ ରଖିଛ? କେତେ ଶତକଡ଼ା ମାର୍କ ରଖିଛ? ତାହେଲେ 30, 50ରୁ 30 ରଖିଛ। ତାମାନେ ଭଗ୍ନ ସଂଖ୍ୟାରେ ଆମେ ଯଦି ଲେଖିବା, 30 ବିଭକ୍ତ 50 ଲେଖିବା। ବୁଝିପାରିଲ? ତାପରେ କ'ଣ କରିବା? ଶତକଡ଼ା ଯେହେତୁ ବାହାର କରୁଛନ୍ତି, ତାର ଶତକଡ଼ା ବାହାର କଲେ ପିଲାମାନେ ତ ମନେ ରଖିଥିବ, 100 ଗୁଣିବ। କେତେ ଗୁଣିବ? 100 ଗୁଣିବ। ତାହେଲେ 30 ବିଭକ୍ତ 50ରେ ତୁମେ 100 ଗୁଣିବ, ତୁମର ଯାହା ବାହାରିବ ସେଇଟା ହେଉଛି ତୁମର ସେତିକି ଶତକଡ଼ା ତୁମେ ମାର୍କ ରଖିଛ। କେଉଁଥିରେ? ଗଣିତରେ। ତାହେଲେ ଏଇଟାକୁ ଆମେ ସମାଧାନ କରିପାରିବା। ଯେଉଁ 100 ଅଛି, 100 ମାନେ କ'ଣରେ? 100 ବିଭକ୍ତ 1। ତୁମକୁ ମୁଁ ବୁଝେଇବା ପାଇଁ ଏଇଟା କହିଲି। ତାହେଲେ ଏଇଟା 100 ମାନେ 100 ବିଭକ୍ତ 1। 100ଟା ଲବରେ ଅଛି, ହରରେ ଅଛି କ'ଣ? 1। ତାହେଲେ ଆମେ ଜାଣିଛନ୍ତି ଲବକୁ ହର କଟେ, ଲବକୁ ହର କଟେ। ଲବ ସହିତ ଆମେ ହରକୁ କାଟିପାରିବା, କିନ୍ତୁ ଲବକୁ ଲବ ସହିତ କାଟିପାରିବା ନାହିଁ। ତାହେଲେ ଏଠି 100 ମାନେ କ'ଣ? 100 ତୁମର ଲବରେ ଅଛି, ସେଥିପାଇଁ ତୁମେ କାଟିବା। କାଟିବ କେମିତି? ଶୂନକୁ ଶୂନରେ କାଟିଦେଲ, କଟିଗଲା। ତାହେଲେ 5ରେ କାଟିବା 100କୁ, 5 କେ 5, 20 ପଞ୍ଚା 100। ତାହେଲେ ଏଠି କେତେ ରହିଛି? 3 ରହିଛି। ଏଠି ରହିଛି 20। ତାହେଲେ 20 ତିରି କେତେ? 60। 60 ବିଭକ୍ତ କେତେ ଅଛି? 1 ଅଛି। ହରରେ ଯଦି ତୁମର ଥାଏ କ'ଣ, 1 ଯଦି ଥାଏ, ତାହେଲେ ସେ ଭଗ୍ନ ସଂଖ୍ୟାଟା କେତେ ହେବ? 60 ବିଭକ୍ତ 1ଟା, ତାର ସଂଖ୍ୟାଟା କେତେ ହେବ? ତାହେଲେ 60 ହେଲା। ତାହେଲେ 60 ଶତକଡ଼ା ମାର୍କ ତୁମେ ରଖିଛ କେଉଁଥିରେ? ଗଣିତରେ। ତାହେଲେ 30 ବିଭକ୍ତ 50କୁ ମୁଁ ଦେଖ ଶତକଡ଼ାରେ ପରିଣତ କରିଦେଲି। ତାହେଲେ ଗୋଟିଏ ଭଗ୍ନ ସଂଖ୍ୟାଟାକୁ, ଯେଉଁ 30 ବିଭକ୍ତ 50ଟାକୁ ମୁଁ କେଉଁଥିରେ ପରିଣତ କଲି? 60 ଶତକଡ଼ାରେ ବା ଶତକଡ଼ାରେ ମୁଁ ପରିଣତ କରିଦେଲି। ଧର ଆଉ ଗୋଟେ ତୁମର ପ୍ରଶ୍ନ ଅଛି, 2 ବିଭକ୍ତ 5କୁ ଶତକଡ଼ାରେ ପ୍ରକାଶ କର। 2 ବିଭକ୍ତ 5କୁ ଶତକଡ଼ାରେ ଆମେ ପ୍ରକାଶ କରିବା। ତାହେଲେ କେମିତି କରିବା? ତାହେଲେ 2 ବିଭକ୍ତ 5 ମାନେ 2 ବିଭକ୍ତ 5 ଗୁଣନ 100। ମୁଁ କହିଥିଲି ଯେତେବେଳେ ଶତକଡ଼ା ବାହାର କରିବ, କ'ଣ କରିବ? 100 ଦ୍ୱାରା ତାକୁ ଗୁଣିଦେବ। ଗୁଣିଦେଲେ ବର୍ତ୍ତମାନ ଆମେ କାଟିଦେବା, ଲବକୁ ହର ସହିତ କାଟିଦେବା। ଏଇଟା ହେଉଛି ହର, ଏଇଟା ହେଉଛି ଲବ। ତାହେଲେ 5 କେ 5, 5ରେ କାଟିଲେ 20 ପଞ୍ଚା 100। ତାହେଲେ ଉପରେ କେତେ ରହିଲା ଲବରେ? 2 ଆଉ 20, 2ରେ 20 ଗୁଣିଲି 40, 40 ବିଭକ୍ତ 1 ଯେ କେତେ? 40 ଶତକଡ଼ା। ତାହେଲେ 40 ଶତକଡ଼ା ତୁମର 2 ବିଭକ୍ତ 5କୁ ମୁଁ ଯଦି ଶତକଡ଼ାରେ ପରିଣତ କଲି, ତାହେଲେ ସେଇଟା କେତେ ହେଲା? 40 ଶତକଡ଼ା। ଏଠି ଗୋଟେ ପ୍ରଶ୍ନ ଅଛି ତୁମ ପାଇଁ। ରାମ ତା ବାର୍ଷିକ ପରୀକ୍ଷାରେ ରଖିଛି ମୋଟ 500 ନମ୍ବରରୁ ସେ ରଖିଛି 310 ନମ୍ବର, ଶତକଡ଼ା ନମ୍ବର ମାଗିଛି। ତାହେଲେ ଶତକଡ଼ା କେତେ ସେ ରଖିଛି ଆମେ ବାହାର କରିବା। ତାହେଲେ କେମିତି ବାହାର କରିବା? ମୁଁ କ'ଣ କହିଥିଲି? ପ୍ରଥମେ ତାକୁ ଭଗ୍ନ ସଂଖ୍ୟାରେ ତାକୁ ପରିଣତ କରିବା। ତାହେଲେ ଭଗ୍ନ ସଂଖ୍ୟାରେ କରିବାକୁ ହେଲେ ତାହେଲେ ତାର ମୋଟ ନମ୍ବର କେତେ? 500। ରଖିଛି କେତେ? 310। ତାହେଲେ 500ରୁ 310 ରଖିଛି, ତାମାନେ ଭଗ୍ନ ସଂଖ୍ୟାଟା କେତେ ହେବ? 310 ବିଭକ୍ତ 500। କାହିଁକି? ମୋଟ ନମ୍ବର 500, ସେ ହରରେ ରହିବ, ଯେତିକି ରଖିଲା ସେଟା ଲବରେ ରହିବ। ତାହେଲେ 310 ବିଭକ୍ତ 500। ଆମର କ'ଣ ବାହାର କରିବା? ଶତକଡ଼ା ନମ୍ବର ବାହାର କରିବା। ଶତକଡ଼ା ନମ୍ବର ବାହାର କରିବାକୁ ହେଲେ କେତେ ଗୁଣିବାକୁ କହିଥିଲି ମୁଁ? 100 ଗୁଣିବାକୁ କହିଥିଲି। ତାହେଲେ 100 ଗୁଣିଦେବା। 100 ଗୁଣିଦେଲେ ଆମର ଯେତିକି ଆସିବ ଆନ୍ସର୍, ସେଇଟା ହେଉଛି ତାର ସେତିକି ଶତକଡ଼ା। ତାହେଲେ ଗୋଟେ ଶୂନକୁ ଗୋଟେ ଶୂନ ଏଠି କଟିଗଲା, ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଗଲା। ତାପରେ ଏଠି 5 ରହିଲା, 5ରେ କାଟିଲେ 5 ଦୁନେ 10, 5 କେ 5। ତାହେଲେ ଏଠି ଆମର କେତେ ରହିଛି? 31 ରହିଛି, ଏଠି ରହିଛି 2। ତାହେଲେ 31ରେ 2 ଗୁଣିଦେବା। 31 ଗୁଣନ 2 ବିଭକ୍ତ କେତେ? 1। 31 ଗୁଣନ 2 ଯେ କେତେ? 61, ସରି, 62। 2 କେ 2, 2 ତିରି 6, 62 ବିଭକ୍ତ 1। 62 ବିଭକ୍ତ 1 ଯେ 62 ଶତକଡ଼ା ହେଉଛି। ସେ ଶତକଡ଼ା ନମ୍ବର ରଖିଛି କେତେ? 62 ଶତକଡ଼ା ବା 62%। ବୁଝିପାରିଲ ପିଲାମାନେ? ଦେଖିଲ କେତେ ଇଜିରେ ଆମର ବାହାରିଗଲା। ସେମିତି ମନେ କରାଯାଉ ମୋଟ ନମ୍ବର ଅଛି 600, ତମେ ରଖିଛ 300 ରଖିଛ। ତାହେଲେ ଏଇଟାକୁ 100 ଗୁଣନ 100, 100କୁ କାଟିଲେ 6କୁ ପଡ଼ିଲା, 6 ପଞ୍ଚା 30, ତାହେଲେ କେତେ ହେଲା? 50। 50 ଶତକଡ଼ା ମାର୍କ ରଖିଛ ତୁମେ। ବର୍ତ୍ତମାନ ଆମେ ଦେଖିବା ଶତକଡ଼ାକୁ ଭଗ୍ନ ସଂଖ୍ୟାରେ କେମିତି ପ୍ରକାଶ କରାଯାଏ। ତାହେଲେ ମୁଁ କହିଥିଲି 60 ଶତକଡ଼ା ପ୍ରଥମେ ଆଲୋଚନା କରିଥିଲି। 60 ଶତକଡ଼ା ଯେ କେତେ? 60 ବିଭକ୍ତ 100 ହେଇଗଲା। 60, 100ରୁ 60, ସେଥିପାଇଁ 60 ବିଭକ୍ତ 100। ହେଲେ ଶୂନକୁ ଶୂନ କାଟିଦେବା। ବର୍ତ୍ତମାନ ତାକୁ ସଂକ୍ଷିପ୍ତ କରିଦେବା। କାଟିଦେଲେ ସଂକ୍ଷିପ୍ତ ହେଇଯିବ। 2 ତିରି 6, 2 ପଞ୍ଚା 10, କେତେ ପାଇଲେ? 3 ବିଭକ୍ତ 5। ଏଇଟା ହେଉଛି 60 ଶତକଡ଼ାର ଭଗ୍ନ ସଂଖ୍ୟା ରୂପ ହେଉଛି 3 ବିଭକ୍ତ 5। ଧର 5 ଶତକଡ଼ା ଅଛି, କେମିତି ହେବ? 5 ଶତକଡ଼ା ମାନେ କ'ଣ? 100ରୁ 5, ତାହେଲେ 5 ବିଭକ୍ତ 100। ତାହେଲେ ଏଟାକୁ ସଂକ୍ଷିପ୍ତରେ ପରିଣତ କରିଦେବା। 5 କେ 5, 20 ପଞ୍ଚା 100, ତାହେଲେ କେତେ ହେଲା? 1 ବିଭକ୍ତ 20। ଏବେ ଦେଖିବା ଭଗ୍ନ ସଂଖ୍ୟାକୁ କେମିତି ଶତକଡ଼ାରେ ପ୍ରକାଶ କରିବା। ମନେ କରାଯାଉ ଗୋଟେ ଭଗ୍ନ ସଂଖ୍ୟା ଅଛି 1 ବିଭକ୍ତ 2। ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଏଇଟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ତାହେଲେ 1 ବିଭକ୍ତ 2 ଶତକଡ଼ା। ତାହେଲେ 1 ବିଭକ୍ତ 2 ଶତକଡ଼ା ଯେ କେତେ? 1 ବିଭକ୍ତ 2 ଗୁଣନ 100। ଶତକଡ଼ାର ଅର୍ଥ କ'ଣ? 100। ତାହେଲେ 2ରେ କାଟିଲେ 2 କେ 2, 50 ଦୁନେ 100, ତାହେଲେ 50 କେ 50, 50 ବିଭକ୍ତ 1 ଯେ କେତେ? 50 ଶତକଡ଼ା। ଏ ହେଲା ଆମର ଉତ୍ତର। ସାଙ୍ଗେ ସାଙ୍ଗେ କେତେ ଜଲ୍ଦି କରିଦେଉଛନ୍ତି। 2 ବିଭକ୍ତ 5 ଅଛି, ତାହେଲେ 2 ବିଭକ୍ତ 5 ଗୁଣନ 100। ତାହେଲେ 5ରେ କାଟିଲେ 5 କେ 5, 20 ପଞ୍ଚା 100, ତାହେଲେ 20ରେ 2 ଗୁଣିଲେ 40 ଶତକଡ଼ା। ବୁଝିପାରୁଛ? ତାପରେ ଗୋଟେ ମିଶ୍ର ସଂଖ୍ୟା ନେବା, 1.1 ବିଭକ୍ତ 5। ତାହେଲେ ଦେଖିବା ଏଇଟା କେତେ ଶତକଡ଼ା ହେଉଛି। ତାହେଲେ 1.1 ବିଭକ୍ତ 5 ଶତକଡ଼ା, ତାହେଲେ 5 କେ 5, 5 କେ 6। ବର୍ତ୍ତମାନ ଏଇ ଯେଉଁ ମିଶ୍ର ସଂଖ୍ୟାଟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଅପ୍ରକୃତରେ ପରିଣତ କଲେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଏଇ ହର ସହିତ ଗୁଣିବା, ଗୁଣିକି ଲବ ସହିତ ମିଶାଇ ଦେବା। କେତେ ହେଉଛି ଦେଖିବା। 5 କେ 5 କେ 6, 6 ବିଭକ୍ତ ହରରେ ଯାହା ଅଛି ସେୟା ରଖିଲେ 6 ବିଭକ୍ତ 5। ତାହେଲେ 6 ବିଭକ୍ତ 5ରେ କେତେ ଗୁଣିବା? 100 ଗୁଣିବା। 100 ଗୁଣିଲେ କେତେ ହେଉଛି ଦେଖିବା। 5 କେ 5, 20 ପଞ୍ଚା 100। ତାହେଲେ 20ରେ 6 ଗୁଣିଲେ କେତେ ହେଲା? 120। ତାହେଲେ 120 ଶତକଡ଼ା ହେଲା କେଉଁଟା?
1 ପୂର୍ଣ୍ଣ 1 ବିଭକ୍ତ 5ଟା ହେଲା 120 ଶତକଡ଼ା। ପିଲାମାନେ, ଆଜି ପାଇଁ ଭିଡ଼ିଓରେ ଏତିକି। ତୁମକୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆମେ ପରବର୍ତ୍ତୀ ଭିଡ଼ିଓରେ ଶତକଡ଼ାର ନେକ୍ସଟ ପାର୍ଟଟିକୁ ଦେଖିବା।